ପାଟକୁରାରେ ଫଳକ ଭଙ୍ଗା ରାଜନୀତିକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି ବିଜେଡି ବିଜେପି। ଚିତୋତ୍ରା ନଦୀର ବାମ ପାର୍ଶ୍ୱ ନଦୀବନ୍ଧର ଉନ୍ନତିକରଣ ପାଇଁ ଗତ 29 ତାରିଖରେ ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସାଦ ନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରି ଶିଳାନ୍ୟାସ କରିଥିଲେ। କିନ୍ତୁ ଏହାର ଠିକ୍ 2 ଦିନ ପରେ ପାଟକୁରା ନିର୍ବାଚନ ମଣ୍ଡଳୀର କଳାବୁଦା ସେତୁ ନିକଟରେ ବିଧାୟକ ଅରବିନ୍ଦ ମହାପାତ୍ର ଅନ୍ୟ ଏକ ଫଳକ ସ୍ଥାପନ କରି ଶିଳାନ୍ୟାସ କରିଥିଲେ। କିନ୍ତୁ 24 ଘଣ୍ଟା ନ ପୂରୁଣୁ କେହି ଏହି ଶିଳାନ୍ୟାସ ଫଳକଟିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏହି ଘଟଣା ପାଟକୁରା ଓ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଫଳକ ଭଙ୍ଗାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଛି। ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକଙ୍କ ଦ୍ୱାରା ହୋଇଥିବା ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ଥିବାବେଳେ ପ୍ରତିଯୋଗିତାମୂଳକ ମନୋବୃତ୍ତି ନେଇ କଳାବୁଦା ସେତୁ ନିକଟରେ ପାଟକୁରାର ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଶିଳାନ୍ୟାସ କାର୍ଯ୍ୟକ୍ରମ କରିବାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଲୋକପ୍ରିୟତା ପାଇଁ ବିକଳ ହୋଇ ବିଜେଡି ବିଧାୟକ କରିଥିଲେ ଏହି ଶିଳାନ୍ୟାସ। କାରଣ ସରକାରଙ୍କ ଦ୍ୱାରା ଏହି ନଦୀବନ୍ଧର ନିର୍ମାଣ ପାଇଁ 652.31 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା, ଯାହା ଶିଳାନ୍ୟାସ କରିଥିଲେ ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସାଦ ନାୟକ। କିନ୍ତୁ ପୁଣି ଥରେ କାହିଁକି ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ର ଫଳକ ଶିଳାନ୍ୟାସ କଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ବିଧାୟକ ଅରବିନ୍ଦ ମହାପାତ୍ର ଶିଳାନ୍ୟାସ କରିଥିବା ଏହି ଫଳକକୁ କିଏ ଓ କାହିଁକି ଭାଙ୍ଗିଲା ଆଲୋଚନା ହେଉଥିବା ବେଳେ ଉକ୍ତ ଫଳକକୁ ବିଜେଡିର ଅସନ୍ତୁଷ୍ଟ ଗୋଷ୍ଠୀ ଭାଙ୍ଗିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଗରଦପୁର ବ୍ଲକ ବିଜେଡି ସଭାପତି କିଏ ହେବ ତାକୁ ନେଇ ଏବେ ପୁରୁଣା ଓ ନୂଆ ବିଜେଡି ମଧ୍ୟରେ ଟଣାଓଟରା ଲାଗି ରହିଛି। ତେଣୁ କେହି ଅସନ୍ତୁଷ୍ଟ ବିଜେଡି କର୍ମୀ ଏହି ଫଳକକୁ ଭାଙ୍ଗି ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।